ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel M Suren blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆକ୍ଚୁଆଲି ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଏଇଟା ହେଉଛି ଆମର ରାଜନଗର ବୋଲି ନାମକରଣ, ଯେଉଁ ରାଜା ମାନଙ୍କର ଟାଇମ୍ର କିଛି ମାନେ ଲୋକେସନ୍ ଅଛି ସେଇ ଜାଗାରେ। ଆଉ ତ ସେଇ ହିସାବରେ ରାଜନଗର ନାମକରଣ ହେଇଛି। ତ ଏଠି ବି ସେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ହେଉଛି ଭାଇ ମଶାଣି କୂଳ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କରିକି କ୍ୟାମେରା। ତ ଇଏ ହେଉଛି ଏଇ ଜାଗାରେ ଏ ସବୁ ଲୋକମାନଙ୍କୁ ଏଇଥିରେ ପୋଡ଼ାଯାଏ। ଦେଖନ୍ତୁ, ତାର ସିଷ୍ଟମ୍ ବନା ହେଇଛି ଏଠି। ସେ ଆଗପଟେ ସିଆଡ଼େ ତାର କପଡ଼ା ଫପଡ଼ା ଇତ୍ୟାଦି ସବୁ ପଡ଼ିଛି। ସେ ଲୋକ ପୋତା ଯାଏ, ଗୋଟେ ପୋତା ହେଇଛି ଲୋକଙ୍କୁ ବହୁତ ଏପଟେ। ତ ଏଇ ଜାଗା ଗୁଡ଼ାକୁ ଆମେ ନାଇଟ୍ରେ ଏକ୍ସପ୍ଲୋର କରିବାର ଅଛି। ତ ଯାହାଫଳରେ ଆମେ ବର୍ତ୍ତମାନ ଡେ ଭିଜିଟ୍ରେ ଆସିଛୁ। ଆଉ ତ ଦେଖେଇବୁ ଆକ୍ଚୁଆଲି। ସିଏ ତାର ଗୋଟେ ଆମର ତାର ଚଲେଇଛି ଗୋଟେ ବ୍ଲଗ୍, ଏଇଟା ଦେଖୁଛନ୍ତି। ଏଇ ହେଉଛି ସେ ଜାଗା। ଦେଖନ୍ତୁ ଭାଇ, ଏ ପତାକା ଫତାକା ଗାଡ଼ା ହେଇଛି। ଏଇଟା ଲୋକ ପୋଡ଼ିଲେ ଏଇଠି ପତାକା ଫତାକା ଗାଡ଼ନ୍ତି। ଏମିତି ସବୁ ସିଷ୍ଟମ୍ କରାହେଇଛି ଦେଖନ୍ତୁ ଏଗୁଡ଼ାରେ। ତ ଆରପଟେ ସେ ଏପଟେ ସେ ପୁଲର ଆରପଟକୁ ଆଉ ଗୋଟେ ସେମିତି ଏଇ ଟାଇପ୍ର ଲୋକେସନ୍ ଅଛି। ସେଥିରେ ବି ସେ ତାଙ୍କର ସ୍ୱର୍ଗଦ୍ୱାର ବୋଲି ବୋର୍ଡ଼ ଲାଗିଛି। ସେଇଟା ବି ଯିବୁ ଆମେ। ଆଉ ଟିକେ ଆଉ ମାନେ ଏଇ ସାଇଡ଼୍ ଗୁଡ଼ା ଭିଜିଟ୍ କରିସାରିଲା ପରେ ଆମେ ସେ ଆର ସାଇଡ଼୍କୁ ଯିବା, ଦେଖିବୁ। ତ ଏଇ ଆଗକୁ ତାପରେ ଏଇ ଟିକେ ଉପରେ ଦେଖେଇବୁ। ସେଠି ଯେଉଁ ରାଜା, ଆମର କେଉଁଝର ରାଜା, ତାଙ୍କର ଟାଇମ୍ ବିତେଇବା ପାଇଁ କିଛି ମାନେ ମନର ସ୍ମୃତି, କିଛି ଗୋଟେ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁ ସେତେବେଳେ ଆସୁଥିଲେ ସେ ରାଜାମାନେ। ଦେଖାଉଛି ସେ ତାଙ୍କ ଘର ଗୁଡ଼ା ଏବେ ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଘର ଗୁଡ଼ା, କିନ୍ତୁ ଘର ଅଛି, ଦେଖାଉଛି। ଚାଲନ୍ତୁ ଦେଖିବା, ସେ ଉପରକୁ ଯାଇତେ ପଡ଼ିବ। ଏଇଗୁଡ଼ା ସମାଧି ଦେଖନ୍ତୁ। ଏଇଥିରେ ରାତିରେ ଆମେ ଏଇ ଜାଗାକୁ ଆସିକି ଏଣ୍ଟିଟି ଯେଉଁ ମିଟର ମାଧ୍ୟମରେ ଗୋଟେ ମିଟର ଅର୍ଡ଼ର ହେଇଛି ଆମର, ସେ ମିଟର ଆସିଲେ ଆମେ ଆସିବୁ। ଆକ୍ଚୁଆଲି ମିଟର ନହେଲେ ଆସିହେବ ନାହିଁ। ସେଥିରେ ଆମେ ଜାଣିପାରିବା, ତାର ସାଇରନ୍ ଆସିବ। ଯେଉଁ ସମାଧି ଫମାଧି ଦେଖୁଛନ୍ତି, ବହୁତ ପୁରୁଣା ସମାଧି, ଏବେକାର ନୁହେଁ ଏଗୁଡ଼ା। ତ ଚାଲନ୍ତୁ ଦେଖିବା ସେ ରାଜାଙ୍କର ବର୍ତ୍ତମାନ ସେ ଯେଉଁ ଟାଇମ୍ ବିତଉଥିଲେ ତାଙ୍କର ରାଣୀ ସାଥିରେ ଆସିକିରି ସେଇ ଜାଗାକୁ ଦେଖିବା। ଏଇଟା ଗୋଟେ ଘର ହେଇଛି, ଏଇଟା ପରେ ହେଇଛି ଶ୍ମଶାନ ଗୃହ। ଏଇଗୁଡ଼ା ଦେଖିପାରୁଥିବେ, ଏଇ ଯେଉଁ ଘରଟା ମାନେ ସେ ଗଛ ପତା ଘର ଉପରେ ଗଛ ଫଛ ଉଠିକିରି ସେ ତାର ସବୁ ନଟି ଫଟି ହେଇକିରି ସରିଲାଣି। ଏହା ହେଉଛି ପୁରୁଣା ଯେଉଁ ରାଜା ଟାଇମ୍ର ଘର, ଆମର କେନ୍ଦୁଝରର ରାଜା ଏଇ ଜାଗାକୁ ଆସିକରି। ରାସ୍ତା ଫାସ୍ତା ବି ନାହିଁ ଆକ୍ଚୁଆଲି ଏଠି। ତଥାପି ଯାଉଛି ମୁଁ ଭିତରକୁ ଯାଉଛି, ଦେଖିବା ଟିକେ କ'ଣ କେମିତି କିସ ହେଇଛି। ଓ ମାଇ ଗଡ୍ ଭାଇ, ଖତରନାକ ଏରିଆ। ତାର ଦୁଆର ଫୁଆର କୁଆଡ଼େ ଅଛି ଭାଇ? କୁଆଡ଼େ ରାସ୍ତା ଫାସ୍ତା ଅଛି ଭାଇ ଗାଜାଡ଼ରେ? ନଟି ଫଟି ତ ସବୁଆଡ଼େ ହେଇଛି ଏଠି। କେମିତି କୁଆଡ଼େ ରାସ୍ତା ତାର, କେମିତି ଯାଉଥିଲେ କିଏ ଜାଣି।
ରାସ୍ତା ଫାସ୍ତା କାହିଁ ବି? ଓହୋ, ଏପଟେ ଅଛି। ଏ ପେଚା, ଏ ତିନିଟା ପେଚା ଉଡ଼ିଗନି ଉଲ୍ଲୁ। ଖତରନାକ ଏରିଆ ଭାଇ। ଆଉ କ'ଣ କଣ୍ଟା ଫଣ୍ଟା ଗଛ ଏଗା ଭାଇଲୋ। ଇଏ ଯାଉଛନ୍ତି, ଦେଖିପାରୁଥିବେ, ଏଇଟା ତାର ଆକ୍ଚୁଆଲି ମୁଖଶାଳା ଥିଲା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଏଇଟା ଗୋଟେ ଛୋଟିଆ ତାଙ୍କର ଗୋଟେ କରିଥିଲେ। ଏଇଟା ତ କିଛି ଦେଖାଯାଉ, ଭିଜିବିଲିଟି ଠିକ୍ ସେ ଦେଖେଇ ହେଉନି ଭାଇ, କ'ଣ କରିବା। ଦେଖନ୍ତୁ, ରାଜା ଟାଇମ୍ର ଘର ଇଏ। ଏଇଗୁଡ଼ା ଭିତରେ ଏଇଟା ରାସ୍ତା। ଏହାର ସବୁ ଏବେ ଭୂତ ବସବାସ କରୁଥିବେ କି ନାହିଁ, ଲୋକ ତ କହୁଛନ୍ତି ସେଇଆ। ତ ବାକି ଆମେ ନାଇଟ୍ରେ ଦିନେ ଏଇ ଜାଗାକୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ମୁଁ ନାଇଟ୍ ଭ୍ୟୁ, ଘୋଷ୍ଟ ବ୍ଲଗ୍ରେ ଦେଖିବେ ଏଇଆକୁ। ଏଇଟା ଗୋଟେ ରହିଲା, ଆଉ ଗୋଟେ ଅଛି ଦେଖନ୍ତୁ, ଏଇଟା ଗୋଟେ ଏଇପଟେ ଗୋଟେ ଅଛି, ଏଇଟା ଗୋଟେ ଅଛି ତାର ଏଣ୍ଟ୍ରି। ହଁ, ଏପଟେ ତାର ଏଣ୍ଟ୍ରି, ୟାର ଏଣ୍ଟ୍ରି ଏପଟେ, ୟାର ଏଣ୍ଟ୍ରି ଏପଟେ ଥିଲା ସିଷ୍ଟମ୍। ଭାଇ, ଜାଗାକୁ ଯେଉଁ ଜାଗାକୁ ଆସିଛୁ ଆମେ, ଏଠି ଦିନ ବେଳେ ତ ଆସି ହେଉନି, ରାତିରେ କେମିତି କ'ଣ କରିବା? ତଥାପି ଆପଣ କମେଣ୍ଟରେ ଜଣାଇବେ, ଆକ୍ଚୁଆଲି ଏ ଜାଗାକୁ ଆମେ ସତରେ ରାତିରେ ଏକ୍ସପ୍ଲୋର କରିବା କି ନାଇଁ କରିବା, ନା ରିସ୍କ ଅଛି କିଛି କ'ଣ? ଯାହାର ଯାହାର ଯେମିତି ମତ ଅଛି ଭାଇ, ଟିକେ ଜଣାଇବେ, ହେଲା କି? ଆମେ ତ ଇଚ୍ଛା ଅଛି ଏ ଜାଗାକୁ ଆସିକରି ଏକ୍ସପ୍ଲୋର କରିବା। ଏ ଦେଖ, ଆକ୍ଚୁଆଲି ଏଗୁଡ଼ା ଟିକେ ମରାମତି କରିଥିଲେ ଏ ଜିନିଷ ଗୁଡ଼ା ସୁରକ୍ଷିତ ରହିଥାନ୍ତା, କିନ୍ତୁ ତାକୁ ଛାଡ଼ିଦେଲେ, ଯେହେତୁ ରାଜାଙ୍କ ଅମଳର ଘର ଏଗୁଡ଼ା। ଓକେ, ତ ବର୍ତ୍ତମାନ ଏତିକି ଦେଖିଲେ, ଏ ଭିତରକୁ ଯାଇ ହେବନି ଏଠି ଆଉ ରାସ୍ତା, ମାନେ ତାର ବ୍ୟାକ୍କୁ ଯିବା ପାଇଁ ରାସ୍ତା ନାହିଁ ଭାଇ, ଏଠି ଯାଇ ହେବନି। ଏଇଟା ବହୁତ ମାନେ ଗାଜାଡ଼ ଭିତରେ ପଶିବାଟା ମୁସ୍କିଲ ହେଇଯିବ। ନଟି ଫଟି ହେଇକରି ପୁରା ଝାଳ ହେଇଯାଇଛି। ତ ଏଇନା ଆମେ ସେ ଆର ପଟକୁ ଯିବା, ପୁଲ ଆର ପଟକୁ। ସେ ଯେଉଁ ସେଠି ଗୋଟେ ଅଛି ସେ ମନ୍ଦିର, ସେ ତାଙ୍କର ସ୍ୱର୍ଗଦ୍ୱାର ଯେଉଁ ଅଛି, ସେ ଜାଗାକୁ ବର୍ତ୍ତମାନ ଯିବା। ଏଠି ଗୋଟେ ସାଇନ୍ ବୋର୍ଡ଼ ଅଛି ଭାଇ, ସାଇନ୍ ବୋର୍ଡ଼ ଗୋଟେ ଅଛି, ସାଇନ୍ ବୋର୍ଡ଼ ଗୋଟେ ଅଛି। ଦେଖୁଛି ସାଇନ୍ ବୋର୍ଡ଼ରେ କ'ଣ ଲେଖା ହେଇଛି। ଆକ୍ଚୁଆଲି ସାଇନ୍ ବୋର୍ଡ଼ରେ କ'ଣ ଲେଖା ହେଇଛି? ଏଠି ଗୋଟେ ସାଇନ୍ ବୋର୍ଡ଼ଟେ ଅଛି ଗୋଟେ ଏଠି, ମାନେ ନଗର ପ୍ରସ୍ତାବ। ଏଇଟା ଗୋଟେ କ'ଣ ଠିକ୍ ସେ ଦେଖାଯାଉନି, କ'ଣ ଗୋଟେ ଗ୍ରାମ ଉନ୍ନୟନ କ'ଣ ଲେଖା ହେଇଛି, ଶ୍ରୀଯୁକ୍ତ ହୃଷିକେଶ ନାୟକ। ଏଇଟା ପରେ କ'ଣ ମରାମତି ପାଇଁ ବୋଧେ ନା କ'ଣ ଲେଖା ହେଇଥିଲା। ଏଇଟା କ'ଣ ମରାମତି ହେଇଛି ନା କିସ, କିଛି ଜଣା ପଡ଼ୁନି। ଓ ଛାଡ଼ ସେ କଥା, ଆମେ ସେଥିରେ ଧ୍ୟାନ ଦେବା ନାହିଁ। ତ ଆମର ଏକ୍ସପ୍ଲୋର କରିବାର ଅଛି ନାଇଟ୍ରେ ଏଇ ଜାଗାକୁ। ତ ଚାଲନ୍ତୁ, ଏଇନା ଯିବା ସେ ଆରପଟ ରାସ୍ତାକୁ, ସ୍ୱର୍ଗଦ୍ୱାର ଯେଉଁ ତାଙ୍କର ଗେଟ୍ ଲାଗିଛି, ଫାଟକ, ସେଠି ଯିବା। ତ ଫ୍ରେଣ୍ଡସ୍, ଆମେ ଏଇନା ବର୍ତ୍ତମାନ ପୁଲ ଆରପଟକୁ ପଳେଇ ଆସିଛୁ, ହେଲା। ଏ ଜାଗା ଏଟା ଦେଖୁଛନ୍ତି, ସେ ପୁଲ ସେଇଟା। ତ ଏପଟକୁ ପଳେଇ ଆସିଛୁ। ଏଇଟା ଗୋଟେ ତାଙ୍କର ଶ୍ମଶାନ ଗୃହ। ଏପଟେ ଜୟ ହନୁମାନ ଜ୍ଞାନ ସାଗର ଓ ବିରାଜମାନ ଅଛନ୍ତି। ଏପଟେ ଗୋଟେ ତାଙ୍କର ମୂର୍ତ୍ତି ଅଛି। ସେଇ ତଳକୁ ଏପଟେ ସମାଧି ଫମାଧି ଗୁଡ଼ା ଅଛି। ଏ ଆଗକୁ ଯିବା, ସେଇଠି ତାଙ୍କର ଅଛି ହେଉଛି ସ୍ୱର୍ଗଦ୍ୱାର, ଗୋଟେ ଗେଟ୍ ଲାଗିଛି। ଏଇଟା ରାସ୍ତା ଦେଖିପାରୁଥିବେ। ରାତିର ସିନ୍ଟା କେମିତି ହେବ ଭାଇ କେଜାଣି, ଜଣା ପଡ଼ୁନି ଭାଇ। ସେଇ ଜାଗାରେ ଶ୍ମଶାନ ଯେଉଁ ବୈତରଣୀ ସ୍ୱର୍ଗଦ୍ୱାର ଦେଖନ୍ତୁ ଏଇଠି ତାର ସାଇନବୋର୍ଡ ଲାଗିଛି, ବୈତରଣୀ ସ୍ୱର୍ଗଦ୍ୱାର, ଦାତ୍ରୀ ସୁଷମାକର, ରାଜନଗର।
ଏଇଟା ତାଙ୍କର ସ୍ୱର୍ଗଦ୍ୱାର ଦେଖିପାରୁଥିବେ। ତ ଏଇ ଜାଗାକୁ ଏଠି ଗୋଟେ ଆଜି ବୋଧେ ଏଠି ଫୁଲମାଳ ପଡ଼ିଛି। ଆଜି ଗୋଟେ ପ୍ରାୟ ଆଜି ଗୋଟେ ଯାହାକୁ ବି ହଉ କିଏ ଜଣେ ଉପରକୁ ଚାଲି ଯାଇଛନ୍ତି। ଏଇ ତାଙ୍କର ଫୁଲମାଳ ପଡ଼ିଛି ଦେଖନ୍ତୁ। ଏଇ ତଳକୁ ଥିବ ସେ ସିନ୍ଟା। ଆସିବି ହୁଁ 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 ସେଇ ତଳକୁ ଅଛି ଭାଇ, ସେ ତଳକୁ ଏଥିରେ ସେଡ଼ି ଅଛି। ଏ ଭାଇ ହଁ, ଏଇ ଜାଗାରେ ସେ ତାଙ୍କର ବର୍ତ୍ତମାନ ଏପଟେ ବି କରନ୍ତି। ଦେଖନ୍ତୁ, ଏଇ ଜାଗାକୁ ବି ଏକ୍ସପ୍ଲୋର କରିବା ରାତିରେ। ଦେଖି ଦେଖି ଦେଖିଥାନ୍ତୁ, ୟାର ଗୋଟେ ପୁଣି ନାଇଟ୍ କ୍ଲିପ୍ ପାଇବେ ଆପଣ ଭିଡ଼ିଓରେ। ଏପଟେ ଦେଇଛନ୍ତି। ଆଜି ସକାଳେ ସକାଳେ ହିଁ କରିଛନ୍ତି ବୋଧେ। ସେଗୁଡ଼ା ସବୁ ଇଏ ହେଇକି ପଡ଼ିଛି ସବୁ ଆଜି ସକାଳେ ହିଁ ହେଇଛି। ଗୋଟେ ଏଣ୍ଟିଟି ଏଇଠି ଗୋଟେ ନୂଆ ଏଣ୍ଟିଟି କ୍ରିଏଟ୍ ହେବ, ବାହାରିବ। ଓକେ, ତ ବର୍ତ୍ତମାନ ଏଠି ଏତିକି ଭ୍ୟୁଜ୍। ପୁଣି ଯିବା ଆମେ ସେ ତଳକୁ। ସେପଟେ ସେ ତାଙ୍କ ରାଜାଙ୍କର ୱାସ୍, ଗୋଟେ ରାଜା ସେ ଘରଟେ ଅଛି, ସେ ଜାଗାକୁ ବର୍ତ୍ତମାନ ଯିବା। ଇଆଡ଼େ ଦେଖୁଛନ୍ତି, ଏଇଟା ଦୁଇଟା ସମାଧି ଦେଖନ୍ତୁ। ଇଏ ହେଉଛି ରୁକ୍ମଣୀ କର, ଯିଏକି ଚିରଧାନ ହୋଇଛନ୍ତି 17/11/2006ରେ, ତାଙ୍କ ନାଁରେ ଏଇଟା ହେଇଛି। ଶ୍ୟାମ ସୁନ୍ଦର କର ଆବିର୍ଭାବ ତାଙ୍କର ହେଉଛି 13/7/1904, ଆଉ ଚିରଧାନ ହେଉଛି 19/11, ଠିକ୍ ସେ ଭିଜିବିଲିଟି ଦେଖାଯାଉନି, 19/11/1981, ମାନେ କେତେ ମସିହା ପୂର୍ବରୁ ଏସବୁ ବନା ହେଇଥିଲା ସମାଧି ଦେଖୁଛନ୍ତି ତାଙ୍କର ଅଛି। ଏ ଗୋଟେ ରାତିରେ ଆମେ ଆସିବା, ସବୁ ଏକ୍ସପ୍ଲୋର କରିବା। ତ ଗାଇସ୍, ପୁଣି ସେ ଆଗକୁ ଯିବା। ଏ ଆମ ପିଲାମାନେ ଆହୁରି ଅଲଗା ପିଲା, ଟିମ୍ ପିଲା ପଳେଇ ଆସିଲେଣି। ମିଷ୍ଟର ଗଲୁଆ ବୁଲୁଆ ପଳେଇ ଆସିଲେ, ସେ ଯାଇଥିଲେ ପୁଣି। ଓକେ, ଆଗକୁ ଯିବା ଆମେ, ଦେଖିବା ଆଉ ଆଗ ଜାଗା କେମିତି କ'ଣ ଅଛି।
ଏଇଟା ଆମର ରାଜାଙ୍କର ନାଁ କି ଥିଲା?
ରାସ୍ତା।
କି ଭଞ୍ଜଦେଓ? ଧନଞ୍ଜୟ ଭଞ୍ଜଦେଓ, ଯୋଉ ଆମର କେଉଁଝର।
ଯିବା ଆଗକୁ, ପୁଣି ଯିବା ଆଗକୁ। ଏ ଜଣେ ଏଠି ମନ୍ଦିର ମାଙ୍କର ଫଟୋ ଚିତ୍ର ଅଛି ଏଠି ଦେଖୁଛନ୍ତି। ଏ ଗୋଟେ ଏ ବୃକ୍ଷ ତଳେ ଆଗରେ ସବୁ ବୃକ୍ଷମାନଙ୍କୁ ପୂଜା କରୁ, ଅଶ୍ୱତ୍ଥ ବୃକ୍ଷମାନଙ୍କୁ ପୂଜା କରାଯାଉଥିଲା। ଆମ ହିନ୍ଦୁ ପରମ୍ପରାରେ ଆକ୍ଚୁଆଲି ବୃକ୍ଷମାନଙ୍କୁ ପୂଜା କରାଯାଏ, ମାନେ ଏମିତି ବୃକ୍ଷ ବୋଲି ମାନେ ନୁହେଁ। ଆକ୍ଚୁଆଲି ଆମର ହିନ୍ଦୁ ପରମ୍ପରାରେ ମାନେ ସବୁ ପ୍ରକାର, ମାନେ ପାଣି, ପବନ, ଗଛ ଲତା, ପାହାଡ଼, ପର୍ବତ, ଘାସ ସମସ୍ତଙ୍କୁ ପୂଜା କରାଯାଏ। ମାନେ ପ୍ରକୃତିକୁ, ମାନେ ପ୍ରକୃତି ପୂଜା ଯେଉଁଟା କୁହାଯାଏ ଆଉ ତ ସେଇ ହିସାବରେ ଆମର ପୂଜା କରା ହେଉଥିଲା, ତେଣୁକରି ସମସ୍ତଙ୍କୁ ପୂଜା କରାଯାଏ। ତ ଆଗକୁ ଯିବା ସେପଟେ। ଏ ଗୋଟେ ପୋଖରୀ ଦେଖିପାରୁଥିବେ, ରାଜାଙ୍କ ଟାଇମରେ ପୋଖରୀ। ସେ ମଝିରେ ତାଙ୍କର ଯେଉଁ ପୂର୍ବରୁ ଯେଉଁ ଷ୍ଟ୍ରକ୍ଚର ଥିଲା ଦେଖନ୍ତୁ, ଏ ଷ୍ଟ୍ରକ୍ଚର ସବୁ ଅଛି ଏଇଗା ହାଲକା ଫୁଲକା ଦେଖିପାରୁଥିବେ ଏଇଗୁଡ଼ା। ଏବେ ସବୁ ପୁଣି ଏଇଗା ଏବେ ନୂଆ ମରାମତି ହେଉଛି, ସାଇଟ୍ ୱାଲ୍ ଏବେ କାମ ଚାଲିଛି ଏବେ ରିସେଣ୍ଟ। ଏ ମାଟି ଫାଟି ସବୁ ମାନେ ପୋତି ହେଇଯାଇଥିଲାଣି ବହୁତ ବହୁତ ବର୍ଷ ପୂର୍ବରୁ, ମାନେ ଜିନିଷ ତ ଶହ ଶହ ବର୍ଷ, ଯାହାଫଳରେ ଏଗୁଡ଼ା ସବୁ ପୋତି ହେଇଯାଇଥିଲାଣି। ଆଉ ପୁଣି ଆଉଥରେ କାମ ଚାଲିଛି। ଏ ଗୋଟେ ମନ୍ଦିର, ସେ ଭିତରକୁ ଆସିଛି, ଯିବା ପୁଣି।
ଏ ଗୋଟେ ଦେଖୁଛନ୍ତି, ସେ ଭିତରେ ଅଛି ମଠ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ, ରାଜନଗର। ସାଇନ୍ ବୋର୍ଡ଼ ତାଙ୍କର ଅଛି। ଭିତରକୁ ଦେଖିପାରୁଥିବେ, ଏ ହେଉଛି ଏଣ୍ଟ୍ରି ଗେଟ୍। ଯିବା, ଦେଖିବା, ବୁଲିକି ଆସିବା ଟିକେ ଭିତରେ କ'ଣ କ'ଣ ଅଛି କ'ଣ ନାହିଁ। ଏଠି ଲୋକମାନେ ଭୋଜି ଫୋଜି କରୁଛନ୍ତି ବୋଧେ ଭିତରେ।
ଯୋଉଥିପାଇଁ କି ଯଦିଓ ଆସିପାରିନଥିଲେ, ସେ ନ୍ୟୁଜ୍ ବଳରେ ଆମ ସ୍କୁଲର ଜଣେ ସାଂସ୍କ୍ରିଟ ବିଧି ପଢ଼ି ସାରିଲା ପରେ ସେ ସ୍ୱତଃପ୍ରବୃତ୍ତ ଭାବରେ କହିଥିଲେ ଯେ ସାର୍, ଆପଣଙ୍କର ଟ୍ରଷ୍ଟରେ ମୁଁ ଜଏନ୍ କରିବି। ହୁଏତ ମୁଁ ଯୋଗ ଦେଇପାରୁନି, କିନ୍ତୁ ମୋର ଯେଉଁ ଆପଣଙ୍କୁ 150 ଟଙ୍କା ଯେଉଁ ଅନୁଦାନ ଦେବି, ମୁଁ ଡାଇରେକ୍ଟ ଭଗବାନଙ୍କର ସେବା କରିପାରୁନି, ଆପଣଙ୍କର ମାଧ୍ୟମରେ ସେବା କରିବି।
ଏ ନଦୀ ପର୍ଯ୍ୟନ୍ତ ଯାଇଛି ରାସ୍ତା, ଦେଖିପାରୁଥିବେ ଏପଟେ।
ପରିଣତ ବୟସରେ ମଧ୍ୟ ଯଦି ଭାବନା ଯଦି ନଥାନ୍ତା, ସେତେ ଦୂରରୁ ବି
ଏ ଭ୍ୟୁସ୍ ଦେଖ। ତ ଫ୍ରେଣ୍ଡସ୍, ଏହାର ହେଉଛି ଲାଷ୍ଟ ଲୋକେସନ୍ ହେଉଛି ଏଇଟା। ତ ଆମେ ଏଠି ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଏ ଜାଗା। ଏପଟେ ଦେଖନ୍ତୁ, ନଅଟି ଗ୍ରହ ଆମର ଯେଉଁ, ସେ ଗ୍ରହମାନଙ୍କର ଏଠି ନବଗ୍ରହ ପୂଜା ପାଆନ୍ତି। ଏଠି ଦେଖିପାରୁଥିବେ ଅଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଦେଖିପାରୁଥିବେ, ସେ ନଅଟି ଗ୍ରହ ଏଇ ପୂଜା ପାଆନ୍ତି। ତ ଇଏ ହେଉଛି ସେ ଜାଗା। ଫାଇନାଲି ଏଇଟା ଲାଷ୍ଟ ଲୋକେସନ୍ ଅଛି ତାର, ରାଜନଗରର ଯେଉଁ ରାଜାଙ୍କର ଆଶ୍ରୟସ୍ଥଳୀ ଥିଲା ଏ ତାଙ୍କର। ଇଏ ହେଉଛି ଗୋଟେ ତାଙ୍କର ଷ୍ଟ୍ରକ୍ଚର, ସେ ପୁରୁଣା ଷ୍ଟ୍ରକ୍ଚର। ଏଠି କିଛି ମୂର୍ତ୍ତି ଫୁର୍ତ୍ତି ସବୁ ଅଛି। ଏକ୍ଜାକ୍ଟଲି ଜଣା ନାହିଁ ଏଇଟା ମାନେ କ'ଣ ଥିଲା ତାଙ୍କର ଉଆସ। ଏଇଟା କିଛି ମୂର୍ତ୍ତି ଅଛି, ଭଗ୍ନ ଅବସ୍ଥାରେ ଆକ୍ଚୁଆଲି ଅଛି। ଗୋଟେ କିଛି ମୂର୍ତ୍ତି ଅଛି ଦେଖନ୍ତୁ, ସାପ ଉପରେ। ହଁ, ଗୋଟେ ସାପ ଉପରେ ସେ ଛିଡ଼ା ହେଇଛନ୍ତି, ତା ସାପର ଲାଞ୍ଜକୁ ଧରିଛନ୍ତି। ବାଁ ପଟେ ସେ ପଦ୍ମ ଫୁଲ ଉପରେ ଜଣେ ନର୍ତ୍ତକୀ ଅଛନ୍ତି। କୋଉ ଦେବୀ ନା କୋଉ ଆକ୍ଚୁଆଲି ଜଣା ପଡ଼ୁନି। ଷ୍ଟ୍ରକ୍ଚର ଗୁଡ଼ା ବହୁତ ପୁରୁଣା, ଏ ତ ମାନେ ହଜାର ବର୍ଷ ସମଥିଙ୍ଗ ହେଇଯିବ ବୋଧେ। ତେଣୁକରି କିଛି ଏଗୁଡ଼ା ଜଣା ପଡ଼ୁନି ଠିକ୍ ସେ। ଗଛ ଫଛ ଉଠି ଯାଇଛି ସେ ଘର ଦେଖୁଛନ୍ତି। ଏ ତାର ବ୍ୟାକ୍ ସାଇଡ୍। ଏ ହେଉଛି ନଈ। ଓକେ, ତ ଗାଇସ୍, ଆଜି ପାଇଁ ସେତିକି ରହିଲୁ। ପୁଣି ଆଉ ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।